ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପିସା ଲଭ୍ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ବହୁତ ଦିନ ପରେ ପୁଣି ଆଜି ନେଇ ଆସିଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ, ଲଙ୍ଗ ଭିଡ଼ିଓ। ତ ଆଜି ତ ଜାଣିଥିବେ, ଆଜି ଆମର ଆନିଭର୍ସରୀ। ଆଜି 2 ବର୍ଷ ହେଇଗଲା କମ୍ପ୍ଲିଟ୍। ଦୁଇ ଜଣ ଯାକ ସାଙ୍ଗରେ ଅଛୁ, 2 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ଆଜି କିଛି ବିଶେଷ କିଛି ପ୍ଲାନିଂ ନାହିଁ, ବାସ୍ ଏବେ ଜଷ୍ଟ ବାହାରୁଛୁ ଡ୍ୟୁଟି। ମୋନାଙ୍କର ଆଜି ଫାର୍ଷ୍ଟ ସିଫ୍ଟ ଅଛି, ତ ସିଏ ବର୍ତ୍ତମାନ ଡ୍ୟୁଟି ଯିବେ। ତାଙ୍କୁ ମୁଁ ଛାଡ଼ି ଦେଇକି ଆସି ଟିକେ ମନ୍ଦିର ଯିବୁ। ମନ୍ଦିର ଯାଇକି ଟିକେ ତାଙ୍କୁ ଡ୍ୟୁଟି ଛାଡ଼ି ଆସି, ତାପରେ ମୁଁ ଆସି ଖାଇଦେଇକି ପୁଣି ଯିବି ଡ୍ୟୁଟି। ତାପରେ ଆସି ସନ୍ଧ୍ୟାବେଳୁ ଟିକେ କ'ଣ ଅଛି, ମନ୍ଦିର ଫନ୍ଦିର ଯିବା ପ୍ଲାନିଂ ଅଛି। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଯାଇକି ସେପଟେ ମୋନାକୁ ଛାଡ଼ି ପୁଣି ଆସିବା। ଚାଲନ୍ତୁ।
ଖାଇବାଟା ଆଜି ସାଧା ସାଧା ଆଇଟମ୍ ହେଇଛି, ଶୁଖିଲା ଶୁଖିଲା ଭାତ, ଡାଲି ହେଇଛି, ଏପଟେ ପନିର ତରକାରୀ ହେଇଛି। ବହୁତ ଦିନ ପରେ ଆଜି ପୁଣି ଟିକେ ଘରେ ଖାଇବା ମିଳିଲା ଗାଧୁଆବେଳେ। ଚାଲନ୍ତୁ ଖାଇଦେବା। ପାଗଳା ହେଲେଣି ଦେଖନ୍ତୁ, ପୁରା ବାୟା ହେଇସାରିଲେଣି ଖାଇବା ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇ ଜଣ ଡ୍ୟୁଟି ତ ପଳେଇ ଆସିଥିଲୁ, ଆସି ଟିକେ ରୁମ୍ରେ ରେଷ୍ଟ କରୁଥିଲୁ। ବର୍ତ୍ତମାନ ଆମେ ଆସିଛୁ ଟିକେ ବୁଲିବାକୁ ମନ୍ଦିର। ଆକ୍ଚୁଆଲି ପ୍ଲାନିଂ ଥିଲା ଜଗନ୍ନାଥ ମନ୍ଦିର ଯିବା ପାଇଁ, କିନ୍ତୁ ହଠାତ୍ ମନା କଲେ, ନା ନା, ଆଗେ ଯିବା ଅଲଗା ଜାଗା। କୋଉ ଜାଗାଟା? ଛତରପୁର। ଛତରପୁର ମନ୍ଦିର ଯିବା ପାଇଁ କହିଲେ। ମୁଁ ତ ଦେଖିନି, ସେ ଆସିଥିଲେ, ମମି ଆଉ ମନୋହର ଆସିଥିଲେ। ତ ଚାଲନ୍ତୁ ବୁଲିବାକୁ ଯିବା ଛତରପୁର ମନ୍ଦିର। ଏଠି ଗାଡ଼ି ଆମେ ପାର୍କିଂ କରିଦେଇଛୁ। ପାର୍କିଂ କରିଦେଇ ଜଷ୍ଟ ଚାଲ ଦେଖିବା, ଏପଟେ ବୁଲିବାକୁ ଯିବା ଛତରପୁର ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଗେଟ୍ ଏଣ୍ଟ୍ରି। ସେପଟେ ଆପଣ ଏଣ୍ଟ୍ରି କରିକି ଆସିବେ। ଚାଚା ବଇଛନ୍ତି, କୁଣ୍ଡିଆ ରାମ୍ପି ହେଲେଣି ଚାଚା ବସିକି ଏଠି। ଭିତରେ ଦେଖନ୍ତୁ। ହଁ, ଏଟା ଆଗରୁ ମୁନା ଆସିକି ବୁଲି ପଡ଼ି ଯାଇଛନ୍ତି, ମୁଁ ତ ଆସିନି। ଆଜି ମୋତେ ମୁନା ବୁଲଉଛନ୍ତି ଦିଲ୍ଲୀରେ ଛତରପୁର ମନ୍ଦିର। ତ ଫ୍ରେଣ୍ଡସ୍, ବୁଲିବା ସରିଲା ମନ୍ଦିର। ଆପଣ ଦେଖିପାରୁଥିବେ ପଛପଟେ କେତେ ସୁନ୍ଦର ମନ୍ଦିର। ବୁଲିବା ସରିଗଲା। ବର୍ତ୍ତମାନ ଆମେ ଚାଲୁଛୁ ଆଉ ଗୋଟେ ଆଗରେ ଆଉ ଗୋଟେ ମନ୍ଦିର ଅଛି, ସେଇଟା ବି ଟିକେ ଦର୍ଶନ କରିବୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବଢ଼ିଆ ଲୋକେସନ୍ ଦେଖନ୍ତୁ। ଭଲ ଦର୍ଶନ ହେଇଗଲା ଆଜି ଆନିଭର୍ସରୀ ପାଇଁ ସ୍ପେଶାଲ ଆଜି ମନ୍ଦିର ଦର୍ଶନ। ମନା ଦେଖନ୍ତୁ, ଆଜି ପୁରା ଶାଢ଼ୀ ଫାଢ଼ୀ ଲୁକ୍ରେ ଆସିଛନ୍ତି, ପୁରା ନୂଆ ଶାଢ଼ୀ ଏଇଟା ପିନ୍ଧିକି ଆସିଛନ୍ତି ଆଜି ସ୍ପେଶାଲ ଆଜି ପାଇଁ ହିଁ ସିଲେଇ କରି ତାକୁ ପିନ୍ଧିଛନ୍ତି ଫିଟିଂ କରିକି। ବାକି ଚାଲନ୍ତୁ ଦେଖିବା ସେପଟେ ଆଉ ଗୋଟେ, ସନ୍ଧ୍ୟା ବି ହେଇଗଲାଣି, ତା ପୂର୍ବରୁ ଆଉ ଗୋଟେ ଯାଇ ମନ୍ଦିର ଟିକେ ଯିବା, ବୁଲିକି ଯିବା ଦେଖିବା। ଏ ଦେଖନ୍ତୁ, ମନ୍ଦିର ସାମ୍ନାରେ ବହୁତ ବଡ଼ ଗୋଟେ ଲାଗିଛି ତ୍ରିଶୂଳ ଲଗାହେଇଛି, ଶିବଙ୍କ ଡମ୍ବୁରୁ ବି ଅଛି। ବଢ଼ିଆ ସୁନ୍ଦର ଦେଖନ୍ତୁ। ଆଉ ଦେଖନ୍ତୁ ପ୍ରତିମା, ପ୍ରତିମା ଉପରେ ହିଁ ବନା ହେଇଛି ମୂର୍ତ୍ତି, ବଢ଼ିଆ ସୁନ୍ଦର ମୂର୍ତ୍ତି ଆପଣ ଦେଖିବାକୁ ପାଇବେ। ଏଠି ଆମେ ଆସିଛୁ ବଙ୍ଗାଳୀ ମାର୍କେଟ। ଏଠି ସବୁ ଆପଣଙ୍କୁ ବଙ୍ଗାଳୀ ଜିନିଷ, କଲିକତା ଓଡ଼ିଶା ଜିନିଷ, ଯାହା ଆପଣ ସେଠି ଖୋଜିବେ ସବୁ ଜିନିଷ ଆପଣ ଏଇଠି ପାଇବେ। ଦେଖନ୍ତୁ, ଏପଟେ ଖାଲି ବଙ୍ଗାଳୀ ମାର୍କେଟ। ସବୁ ଆପଣ ଯେମିତି ଓଡ଼ିଶା ଖାଇବା, ବଙ୍ଗାଳୀ ଖାଇବା ସବୁ ମିଳିବ। ଦେଖନ୍ତୁ। କ'ଣ ନେବୁ ଦେଖୁନୁ। ପୋଇ, ହଁ, ସେଟା କଖାରୁ ଡଙ୍କ, କଖାରୁ ଫୁଲ। ଏବେ କଖାରୁ ଫୁଲ, କଖାରୁ ଫୁଲ, ପୋଇ, କଳମ ଶାଗ, ସେପଟେ ସବୁ ଶାଗ ଦେଖନ୍ତୁ। ଆମ ଓଡ଼ିଶା ଖାଇବା, କଲିକତା ଖାଇବା, ଯେମିତି ଯାହା ଆପଣ ଦେଖିବେ ସବୁ ଜିନିଷ ପାଇବେ। ଦେଖନ୍ତୁ ବାଇଗଣ।
ବିଚରା ପିଲାକୁ ଶୋଷ ଲାଗୁଥିଲା ଯେ ଗଲା, ମାନେ ଦେଖା ଦେଖି ନାହିଁ କ'ଣ ମିଳୁଛି କ'ଣ ନାହିଁ, ନାଦିକି ପିଇ ଦେଇଗଲା। ସରିଲା, ପେଟ ପୁରିଲା ତ? ତଣି ଶୁଖିଲା? ହଁ, ଚାଲ। ହଁ।
ପୁଦିନା ପତ୍ର ରହିଗଲା।
ପୁଦିନା ପତ୍ର ରହିଗଲା, ଆଉ ତାକୁ କାଢ଼ି ଚୋପି ପକଉନୁ, ରହିଗଲା ବା। ଆମ ସେପଟେ ମିଠା ଗୁଡ଼ା ଦେଖନ୍ତୁ, ସବୁ ମିଳୁଛି। ମିଠା ଦହି, ରସଗୋଲା, ଯାହା ଯାହା ଆମ ଓଡ଼ିଶାରେ ମିଳେ ସବୁ ମିଠା ଏଠି ପାଇବେ ଆପଣ। ରସଗୋଲା ଦେଖନ୍ତୁ, ଭେରାଇଟି ଷ୍ଟାଇଲ୍ ସବୁ ରସଗୋଲା। ତୁ ଖା, ତୁ ଖା। ଭଲ ଲାଗୁଛି? ହୁଁ, ଦେ ନା ଯା। ବହୁତ ଦିନ ପରେ ଖାଇବା।
ଆଜ୍ଞା।
ଖାଇବା ପିଇବା ଜୋରସୋର ସରିଗଲା, ତ ବର୍ତ୍ତମାନ ଶୋଇବା ଟାଇମ୍। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।